ମୋତେ ପ୍ରେମ କରୁଥିଲୁ କ'ଣ ସିଆଡ଼େ ଗଲୁଣୁ, ଯଦି ଯିବୁ ଏଇଠି ଦେଖେଇଦେବି। ଗୋଟେ ନେକେଡ଼େ ଫଟୋ ରଖିଥିଲା ସେ ଝିଅଟା। ୟା ବୋଲି ଅଚ୍ୟୁତ ସାମନ୍ତ। ଯୋଉ ନେପାଳୀ ଝିଅଟି ଗୋଟେ ନେପାଳୀ ପୁଅ ସହିତ ପ୍ରେମ କରୁଥିଲା, ମୋ ନିର୍ବାଚନ ମଣ୍ଡଳୀ ସେ। ତାପରେ କ'ଣ କଲା ସେ ଝିଅ, ଆଉ ଗୋଟେ ଟୋକାକୁ ପ୍ରେମ କଲା, ସେଇ ନେପାଳୀ। ମାଣ୍ଡିଆରୁ ମଦ ବାହାରିବ, ଓ ବ୍ୟୁଟିଫୁଲ। ଆରେ ନାଇଁ ନାଇଁ, ପାଣ୍ଡିଆ ନୁହଁ, ମାଣ୍ଡିଆ।
ପାଣ୍ଡିଆ।
ଆରେ ମୋହନ ମାଝିକି ଧନ୍ୟବାଦ। କାଲି ମତେ ଦେଖାହେଲେ ଗୋଟେ ମାନେ ପିଲା ଜନ୍ମଦିନରେ। ପୁତୁରା ବାହାର କଲାଣି।
ମାଣ୍ଡିଆରୁ ମଦ।
ଏ ପୃଥ୍ୱୀରାଜ ହରିଚନ୍ଦନ, ବିଶୁ ଭାଇ ପୁଅ, ମାନେ ମୋ ବଡ଼ ଭାଇର ପୁଅ, ସେ ବଢ଼ିଆ ଲୋକ। ମୋର ଭଳିଆ ନିଶା ଛୁଇଁନି ଆଜ୍ଞା, ପାନ ସିଗାରେଟ ଛୁଇଁନି। ମୁଁ ବରଂ ଟିକେ ଭାଙ୍ଗ ଖାଏ, ତା ସେ ବି ତାର ନାହିଁ। କିନ୍ତୁ ଯଦି ସାଇଣ୍ଟିଷ୍ଟ ମାନେ ବାହାର କଲେଣି ମାଣ୍ଡିଆରୁ ମଦ ବାହାରିବ, ଓ ବ୍ୟୁଟିଫୁଲ। ଲୋକ ଭଲ ମାନେ ରିଫାଇନ୍ ମାନେ ପିଇକି ବଞ୍ଚିବେ। ଏ ସବୁ ପଚରା ମଦ ପିଇକି ଯୋଉ ମରିଯାଉଛନ୍ତି, ଆସ୍କା ବାଟେ ଜୀବନ ମାଟି, ସେଥିରୁ ବଞ୍ଚିଯିବେ ଲୋକ।
ମାଣ୍ଡିଆ ମଦ ପିଇଲେ।
ହଉ, ବଢ଼ିଆ ହବ।
ପୁରା ଭିଟାମିନ।
ଯେ ମାଣ୍ଡିଆରେ କଣ ଭିଟାମିନ୍ ମିଳିବ?
ହଁ, ମାଣ୍ଡିଆ ଆଉ ଲୋକ ଖାଉଛନ୍ତି।
ନାଇଁ ନାଇଁ ଆଜ୍ଞା, ପାଣ୍ଡିଆ ପରେ ମାଣ୍ଡିଆ।
ଆରେ ନାଇଁ ନାଇଁ, ପାଣ୍ଡିଆ ନୁହଁ, ମାଣ୍ଡିଆ।
ପାଣ୍ଡିଆ ନୁହଁ, ପାଣ୍ଡିଆ ପରେ।
ଆଚ୍ଛା ସୁରାଇ,
ଆରେ ବାବୁ, ଗୋଟେ ଅନ୍ୟାୟ କରାଯାଉଛି ଅଚ୍ୟୁତ ସାମନ୍ତ ପ୍ରତି। ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଅପମାନ କରାଯାଉଛି। ଏଭଳିଆ ଇନଷ୍ଟିଚ୍ୟୁଟ୍ ୱାର୍ଲଡରେ ନାହିଁ। ମୁଁ ଯାଇଥିଲି ଜର୍ମାନ, ଫ୍ରାନ୍ସ, ଆମେରିକା, ସେଠି ମୋତେ ସମ୍ବର୍ଦ୍ଧନା ଦେଲେ। କିଟ୍ସ ଷ୍ଟୁଡେଣ୍ଟ ଯାହାକୁ ପଚାରିଲି, ଭୁବନେଶ୍ୱର କିଟ୍ସ ଷ୍ଟୁଡେଣ୍ଟ ଆମେ, ମୁଁ ଭୋଳ ହେଇଯାଉଥିଲି। ଆରେ ସେ ଲୋକଟା କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ପଦବଳ ମୋତେ ରହିଲେ ମୋତେ ଟିକେ ସୁର, ମୋର ବଡ଼ ଭାଇ ସେ ଜାନକୀ ପଟ୍ଟନାୟକ ପାଖକୁ ନେଇକି ଚାଲ, ମୁଁ ଖଣ୍ଡେ ଜମି ମାଗିବି, ଗୋଟେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ। ମୁଁ ନେଇକି ଗଲି। ସେ କିଟ୍ସ ଇଞ୍ଜିନିୟରିଂ କଲେଜ ଗୋଟେ ଡିପ୍ଲୋମା କଲେଜ ପାଇଁ ଜାଗା ପାଇଲେ। ତାପରେ ଅଚ୍ୟୁତ ସାମନ୍ତ ଯୋଗ ଦେଲେ। ଆଜି ବିଶ୍ୱରେ ପହଞ୍ଚେଇ ଦେଇଛେ medical college, engineering college, management college, ଗୋଟେ ଆଦିବାସୀ ସ୍କୁଲ।
ଯେ ସେଇଥିପାଇଁ
ଆଜି ସାରା ମୋ ଏରିଆର କିଏ କ'ଣ ଭାବୁଛି ଭାବୁ, ଲକ୍ଷେ ଲୋକ ଗରିବ ଲୋକ ମୋ ଏରିଆର ଭୁବନେଶ୍ୱର ଜଟଣୀର ଦୋକାନ କରି ବଞ୍ଚିଛନ୍ତି କିଟ୍ସ ପାଇଁ। 4-5 ହଜାର ଲୋକ ଏଠି ଚାକିରି ପାଇଛନ୍ତି। କେହି ଯା ଆମ ଅଞ୍ଚଳର ପିଲା ପାଠ ପଢ଼ି ଯାଏ ବିଦେଶ ଚାକିରି ସୀମା ନାହିଁ।
ଯେ ସୁରାଇ, ସେଇଥିପାଇଁ କିଛି ଲୋକ ଅସହିଷ୍ଣୁ ହେଇକି ଅଚ୍ୟୁତ,
ହଁ।
କାହିଁକିନା ପ୍ରତିବର୍ଷ 30,000 ପିଲାଙ୍କୁ ମଣିଷ କରୁଛି,
ହଁ, ଆଦିବାସୀ ପିଲାକୁ ମଣିଷ କରୁଛି ଏକଦମ।
କିନ୍ତୁ ତାଙ୍କୁ ବଦନାମ କରାଯାଉଛି।
ସେ କିଛି ହବନି। ଇନକ୍ୱାରି ଟିମ୍ ବସିଛି, ନିଷ୍ଠାପର ଲୋକ। ଆଜି ଭୁବନେଶ୍ୱର ଇଜ୍ଜତ ବଢ଼େଇଛି କିଟ୍ସ। ତାପରେ ଆଇଲା ITR, ତାପରେ ଆଇଲା ଶିବରବନୀ, ତାପରେ ଆଇଲା ଅନ୍ୟ ୟୁନିଭର୍ସିଟି। କିନ୍ତୁ ଭୁବନେଶ୍ୱରରେ ଯଦି ଶିକ୍ଷାର ମର୍ଯ୍ୟାଦା ବଢ଼େଇଛି, ତାପରେ ଆମେ ଆଣିଲୁ IIT Jatani, ତାପରେ ନାଇଜର ଆଣିଲୁ ଜଟଣୀ, ତାପରେ ଆଣିଲୁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଜଟଣୀ। କିଛି ଅସୁବିଧା ନାହିଁ। ଅଚ୍ୟୁତ ସାମନ୍ତ ସ୍ୱଚ୍ଛ। ଆଉ ମୁଁ ତଦନ୍ତ କରି ମୁଁ ଯାହା ଖବର ପାଇଛି, ଇଏ ଶୁଣନ୍ତୁ, ଏ ଯୋଉ ନେପାଳୀ ଝିଅଟି ଗୋଟେ ନେପାଳୀ ପୁଅ ସହିତ ପ୍ରେମ କରୁଥିଲା, ମୋ ନିର୍ବାଚନ ମଣ୍ଡଳୀ ସେ ପଥର ଗାଡ଼ିଆ ମୁଁ ଯାଇ ବୁଝୁଥିଲି।
ଏମ୍ପ୍ଲୟି
ତାପରେ କ'ଣ କଲା ସେ ଝିଅ, ଆଉ ଗୋଟେ ଟୋକାକୁ ପ୍ରେମ କଲା, ସେଇ ନେପାଳୀ। ସେଇଠୁ ସେ କହିଲା, ତୁ ମୋତେ ପ୍ରେମ କରୁଥିଲୁ କ'ଣ ସିଆଡ଼େ ଗଲୁଣୁ, ଯଦି ଯିବୁ ଏଇଠି ଦେଖେଇଦେବି। ଗୋଟେ ନେକେଡ଼େ ଫଟୋ ରଖିଥିଲା ସେ ଝିଅଟା। ୟା ବୋଲି ଅଚ୍ୟୁତ ସାମନ୍ତ। ତ 20-25 ହଜାର ପିଲା ପଢୁଛନ୍ତି, ଝିଅ ପୁଅ।
ଆଜ୍ଞା, ଅଚ୍ୟୁତ ସାମନ୍ତ ଜଣେ।
ଏ ଯାଇ ଘର ଘର ଜଗିବ? ଏଇଟା କହିବାର ନୁହଁ,
ଏଇଟା ଗୋଟେ ଏମ୍ପ୍ଲୟି ମାନେ
ଏଇଟା କହିବା କଥା ନୁହଁ।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ, ଅଚ୍ୟୁତ ସାମନ୍ତ ଗୋଟେ ହ୍ୱାଇଟ୍
ନାଇଁ, ଏଇଟା ଗର୍ବ, ଏଇଟା କହିବା କଥା ନୁହଁ। କିନ୍ତୁ ଆଜି ଭୁବନେଶ୍ୱର ଶିକ୍ଷାର ମାନଦଣ୍ଡ ବଦଳେଇଛି ଅଚ୍ୟୁତ ସାମନ୍ତ।
ତାଙ୍କ ନାଁରେ ଆମେରିକାର ରାସ୍ତା ହେଇଛି।
ହଁ, ଇନକ୍ୱାରି ବସିଛି।
ଆମେରିକାର ରାସ୍ତା।
ଏ ଯୋଉ ମାଡ଼ପିଟି ହେଇଛି, ଅନ୍ୟାୟ ହେଇଛି, ଯାହା ହେଇଛି, ଏ ଇନକ୍ୱାରି ଯାହା ବାହାରିବ ଦଣ୍ଡ ପାଇବେ।
ସୁରେ, ଆଜି ମୋହନ ମାଝୀ ଶକ୍ତି ମେଳା ଗୋଟେ ଉଦ୍ଘାଟନ କରିବେ, ଶୁଭ
ଆରେ ମୋହନ ମାଝିକି ଧନ୍ୟବାଦ। କାଲି ମତେ ଦେଖାହେଲେ ଗୋଟେ ମାନେ ପିଲା ଜନ୍ମଦିନରେ।
ଜନ୍ମଦିନ ମୁଖ୍ୟମନ୍ତ୍ରୀ।
ହଁ, ତାଙ୍କ ଏମଏଲଏଙ୍କ ମାନେ ପଣ୍ଡା ଯୋଉ ସିମିଳିଆ ଏମଏଲଏଙ୍କ ଘରେ। ସୁର ଭାଇ ମୋତେ ଭାରି ସମ୍ମାନ ଦିଅନ୍ତି, ମୁଁ ତାକୁ ସାନ ଭାଇ ସମ୍ମାନ ଦିଏ। ମୁଁ ଯାଏ, ମୋହନ ବାବୁ, ସବୁ କଲ, ସବୁ କରୁଛ, ଯୋଜନା ହଉଛି, ସମସ୍ତେ ଯୋଜନା କରିଛନ୍ତି, ତମେ ବି କରୁଛ। ଶୁଣ, ଛତିଶଗଡ଼ ବାଲା ବନ୍ଧ ପକେଇ ପାଣି ନେଇଗଲେ, ଆମର ଗୋଟେ ମହାନଦୀ ତଳେ ବନ୍ଧ ପକେଇ ଦିଅ, 70-80 ଭାଗ ଚାଷୀ ଆମେ ବଞ୍ଚିଯିବୁ, ଏବେକାର ଯୁବକମାନେ ବଞ୍ଚିଯିବେ।
ସୁର ଭାଇ, ଗୁଡ୍ ସଜେସନ୍ କରାଯିବ।
ଅଚ୍ୟୁତ ସାମନ୍ତ ଶ୍ୱେତପତ୍ର ଦଉନାହାନ୍ତି ମିଡିଆ ସାମ୍ନା।